ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଅବସରରେ ସାରା ଦେଶରେ ଆଜିଠାରୁ ଆରମ୍ଭ ହୋଇଛି ସେବା ସପ୍ତାହ ପାଳନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଭରତପୁରରୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ଯିଏ ମୋଦିଙ୍କୁ ଭଲ ପାଏ, ଯିଏ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଏ, ଯିଏ ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ କରେ, ଆମେ ସମସ୍ତେ ମିଶିକି ଦେଶକୁ ପୁନର୍ନିର୍ମାଣ କରିବାର ଯେଉଁ ମହାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଗରିବ ଲୋକମାନଙ୍କ ଜୀବନକୁ ବିକଶିତ କରିବାର ଯେଉଁ ମହା ଆନ୍ଦୋଳନ ଆରମ୍ଭ ହୋଇଛି, 125 କୋଟି ଦେଶବାସୀ ଗୋଟିଏ ଗୋଟିଏ ଦାୟିତ୍ୱ ନେଲେ। ପ୍ଲାଷ୍ଟିକ ବର୍ଜନ କରିବା ହେଉ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବର୍ଜନ କରିବା ହେଉ, ଜଳ ସଂରକ୍ଷଣ ହେଉ, ଗରିବ ଲୋକର ବିଭିନ୍ନ ସେବା ହେଉ, ଇଏ ସେବା ସପ୍ତାହ ଅବସରରେ ୟାକୁ ପୁରା କରିବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି।
365 ଦିନ ଲୋକସେବା ଚାଲିଛି। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ଇଚ୍ଛା କ୍ରମେ ପ୍ରତ୍ୟେକ ଗ୍ରାମୀଣ ପରିବାର କିମ୍ବା ସହରୀ ପରିବାର ତାଙ୍କର ଆଦେଶ କ୍ରମେ ପାଞ୍ଚଟା ଜିନିଷ ଦିଆଯାଉଛି।
ଆରେ ଡିଟିଭି ତଳକୁ କର ଟିକେ ମାଇକ୍।
ଗୋଟିଏ ହେଲା।